Hi friends, welcome my YouTube channel. ଆଜି ଗୋଟେ ଜାଗାକୁ ବୁଲିବାକୁ ଯାଉଛୁ, ଚାଲନ୍ତୁ ଯିବା, ଦେଖିବା କୁଆଡ଼େ ଯାଉଛି। ସେଠି ତ ଜଣେ ଠିଆ ହେଇଛି ଜିନ୍ସ ପିନ୍ଧିକି, ଦେଖିପାରୁଥିବେ। ତ ଆଜି କୁଆଡ଼େ ଯିମୁ, କ'ଣ କରିବୁ, ସେଇଟା ଦେଖିବା ପାଇଁ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ତ ଆଦୌ ଭୁଲିବେନି। ତ ଆପଣମାନେ ଭଲ ଥିବେ ଆଶା କରୁଛି। ମୁଁ ବି ଭଲ ଅଛି। ଜଗନ୍ନାଥ ମଙ୍ଗଳ କରନ୍ତୁ, ଆପଣମାନେ ସମସ୍ତେ ଭଲ ଥାଆନ୍ତୁ। ତ ଚାଲନ୍ତୁ ଯିବା। ଦେଖିପାରୁଥିବେ ଫ୍ରେଣ୍ଡସ୍, ଅଲରେଡ଼ି ଆମେ ଆସିକି ରାସ୍ତାରେ ପହଞ୍ଚି ଯାଇଛୁ। ଆଉ କେତେ ଜୋର ଖରା ହେଉଛି ଲୋ ମା, ଝାଳ ଫାଳ ବି ବୋହି ପଡ଼ିଲାଣି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଅଲରେଡ଼ି ରାସ୍ତା ଉପରେ ଅଛୁ। ଖରା ପ୍ରବଳ ହେଉଛି। ତ ପହଞ୍ଚିଲେ ସେ ଜାଗା ଉପରେ ତ ଦେଖିପାରିବେ ଆମେ କୁଆଡ଼େ ଯାଉଛୁ। ଆଉ ଜିନ୍ସ ବାଲିକି ତ ଟିକେ ଦେଖୁଥିବ, ଜୋରସୋର ଗରମ ଆଜି ହେଉଛି। ଭଗବାନ, କେମିତି ରହିବୁ? ମନେ ମନେ ପିକନିକ୍ ଯାଉଛୁ। ଓ କି ପବନ ବେ! ଖାଲି ଟିକେ ଟିକେ ଛାଇରେ ଆସିକି ଠିଆ ହଉଛୁ। ପ୍ରବଳ ଜୋର ଗରମ ହେଉଛି, କ'ଣ କରିବୁ? ପାଣି ବି ଆଣିନୁ, ପାଣି ଜୋରସୋର ଶୋଷ ଲାଗିଲାଣି। ମୁହଁ ଦେଖାଉନି ବୋଲି ଏମିତି କରେଇ ଟେରେଇ ମେରେଇ ଦେଖୁଛ। ଚାଲନ୍ତୁ ଫ୍ରେଣ୍ଡସ୍, ଯାଇକି ପହଞ୍ଚିଲେ ଯାଇକି ଟିକେ ପାଣି ଫାଣି ପିଇଲେ ଯାଇକି ଭଲ ଲାଗିବ। ଫାଇନାଲ୍ ଆସିକି ପହଞ୍ଚି ଯାଇଛୁ ଘରେ। ସରପ୍ରାଇଜ୍ ଦେବାର ଅଛି ନା, ତ କେହି କୁଆଡ଼େ ଦେଖାଯାଉନାହାନ୍ତି, ଆସନ୍ତୁ। ତ ଚାଲନ୍ତୁ, ଏବେ ପାଣି ଟିକେ ଆଣିକି ଦେଲ। ଅବସ୍ଥା ପୁରା ବେହାଲ ହେଇଯାଇଛି। ବିଞ୍ଚ ବିଞ୍ଚ, ଭଲସେ ବିଞ୍ଚ। ଲାଇନ୍ ନାହିଁ। ଦେଖ, ଏଇ ଛୁଆଟା ବିଞ୍ଚୁଛି ବହୁତ ଜୋର, ମାନେ ଟିକେ ବିଞ୍ଚ। ବଞ୍ଚେ ବୁଢ଼ୀଟା ଏଇଟା। ଆଉ ଶୀଘ୍ର ଶୀଘ୍ର ବାହା ହେଇଯା।
ମଲେ ଏଇ ବାହାଘର କଥା ନେଇଲେ ଛାଟିକି।
ମୋ ମାଉସୀର ଗୋଟେ ବଡ ଝିଅ ଯାଉ, ଆଉ ଗୋଟେ ବି ଝିଅ ଅଛି। ସାଇନ, ଏଇଠିକା କି ଇଏ ମୋ ମାଉସୀର ପୁଅ ସାଇ ସାଇ। ଆଉ ଇଏ ହେଲା ସୀମା। ମା ଆସିଗଲା ଏବେ, ଦେଖିପାରୁଥିବେ।
ପୁର କେତେ?
ଏ ମା ସେଠି ନାଚ କରିକି ଛିଡା ହେଲାଣି, ଆସୁନି। ଆଲେ ଏଇଠିକି ମା, ସେ ସଜ ହଉଛୁ କଣ ଏଠି? ତୋତେ ବର ଦେଖିବ କି ତୋତେ? ଏ ମା ଦେଖ।
ଯୋଉ ଟାଟସ୍ ଦେଉନଥିଲେ ନା, ତାକୁ ଯୋଉ ଟ୍ୟୁସନ ଭେଜିଥିଲି ପଢା କହିଲେ ହଁ ସେ ପଢୁଛି। ମୁଁ ତାକୁ କହିଲି ସାର୍ ସେ
ପାଟି କବତରା ତା ମାନେ ଯଦି ନନଷ୍ଟପ୍ ଯଦି ଚାଲିଲା, ଆଉ ବନ୍ଦ ହବାର ପ୍ରଶ୍ନ ହିଁ ନାହିଁ। ଦେଖିପାରୁଥିବେ, ଆମେ ଆସିକି ପହଞ୍ଚିକି ସେ ଆସିକି ଲେଖିଲାଣି, ତାକୁ ଦେଇ ଯାଇଛି। ମାଉସୀ ଝିଅ ନା, ତାର ନୋଟ୍ କରୁଛି ବସିକି। ଛୁଆଟା କିଛି ଖାଇନି। ଆଉ ଇଏ ହେଲା ମୋ ମାଉସୀ ପୁଅ। ଆଉ ଖାଇମୁ, ଲେଖି ସାରିଲା ପରେ ଆମେ ଖାଇମୁ। ଦେଖ, ସେ ଲେଖୁଛି, ନୋଟ୍ କରୁଛି। ଆଉ ଗୋଟେ ହିରୋଇନ ଆମର ଆସିଲେ। ସିଏ ତ ଖାଇସାରିଲୁଣି ନା?
ନା, ଖାଇନି।
ସେ ଖାଇନି, ଆମ ପାଇଁ ୱେଟ୍ କରୁଛି। ଆମେ ସବୁ ସାଙ୍ଗ ହେଇକି ଖାଇମୁ।
ଆଉ ତମେ ଭଉଣୀ ମାନେ ଆସିଛ, ମୁଁ ତମ ସହିତ ସାଙ୍ଗ ହେଇ ଖାଇବିନି କି କଥା?
ସତ ସତ। ସାଇନ, ତୁ ଖାଇସାରିଲୁଣି ନା? ଜୋର ପାଟିରେ କହ, ଜୋର ପାଟିରେ।
ମାନେ ଆଜି ଓଉରାଇଟା ଖାଇଛ ନା?
ଆଳୁ ଭଜା ହବ, କିଛି ତେଲ ନେଇଯାଇଛି, ତେଲ ଗରମ ହେଇଗଲାଣି।
ଏବେ ଆଳୁ ଭଜା ଚାଲିଛି। ତାପରେ ଲୁଣ ପଡ଼ିବ, ତାପରେ ହଳଦୀ ପକେଇ ଭାଜିବି। ଆଉ ଭାଜି ସାରିଲା ପରେ ଚିକେନ୍ ହବ। ଆଉ ଏବେ ଚାଲିଛି ଭଜା।
ଆଳୁ। ଆଳୁ।
ହଁ, ଆଳୁ ଆମେ ଜାଣିନୁ। ଆଳୁ ଅଲରେଡ଼ି ହେଇସାରିଲାଣି, ଏବେ ଖୋଲା ହବ। ତେଲ ପଡ଼ୁଛି। ତେଲ ପଡ଼ି ସାରିଲା ପରେ ଦେଖନ୍ତୁ କ'ଣ ପଡ଼ୁଛି। ଆଉ ହଁ, ଆଉ ଚିନି କଲର୍ ହେଇସାରିନି, ପିଆଜ ପଡ଼ିବ। ଆଉ
ପିଆଜ ପଡ଼ିସାରିଛି। ପିଆଜ ଅଳ୍ପ ହେଇସାରିଲା ପରେ ତାପରେ ଅଦା ରସୁଣ ପେଷ୍ଟ ପଡ଼ିବ। ତା ଭିତରେ କିଛି ଲୁଣ ଆଡ଼୍ କରିବେ, ଯାହାକି ଜଲ୍ଦି ପିଆଜଟା ହେଇଯିବ, ସେଥିପାଇଁ ଅଳ୍ପ କିଛି ଲୁଣ।
ଆମର ମସଲା ପଡ଼ିସାରିଲାଣି ଏବେ।
ଅଲରେଡ଼ି ହେଇଗଲାଣି, ଦେଖିପାରୁଥିବେ। ଅଦା ରସୁଣ ପେଷ୍ଟ ପଡ଼ିଥିଲା, ତାପରେ ଏବେ ଚିକେନ୍ ପଡ଼ିଲା। ଚିକେନ୍ କଷା ହେଇସାରିଲା ପରେ ଦେନ୍ ଆଳୁ ପଡ଼ିବ। ଆଳୁ ପଡ଼ିସାରିଲେ ଚିକେନ୍ ରେଡ଼ି। ଆଉ ଖାଇବା ପାଇଁ ଲୋକ ରେଡ଼ି, ଚିକେନ୍ ବି ରେଡ଼ି। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, please subscribe my YouTube channel, like, comment, share କରିବାକୁ ଆଦୌ ବି ଭୁଲିବେନି। ଆଉ କେମିତି ଚିକେନ୍ ହେଇଛି, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇବେ। ରେସିପିଟି ସେୟାର ହେଇଛି, ଆପଣ ଚାହିଁଲେ ଆପଣଙ୍କ ଘରେ କରି ଖାଇପାରିବେ। ବହୁତ ଇଜି ଷ୍ଟାଇଲରେ ହେଇଛି।
କଷାଟା ଅଲରେଡ଼ି ହେଇସାରିଲାଣି, ଦେଖିପାରୁଥିବେ କେମିତି କଷାଟା ହେଇଛି।
ଚିକେନ୍ ଅଲରେଡ଼ି ହେଇ ହେଇ ଆସିଲାଣି। ୱାଓ, କି ବାସ୍ନା! ବାସ୍ନା ତ ମସ୍ତ ଆସିଛି। ଖାଇଲେ ଜଣାପଡ଼ିବ କେମିତି ଚିକେନ୍ ହେଇଛି। କଲର୍ ଦେଖିପାରୁଥିବେ, କଲର୍ରୁ ଜାଣିପାରୁଥିବେ ଚିକେନ୍ କେମିତି ହେଇଥିବ। ୱାଓ!
କରିଛି କିଏ? ମୁଁ କରୁଛି।
ଆମର ଦିଦି କରିଛନ୍ତି ଚିକେନ୍ ରୋଷେଇ। ଆଉ ଅଳ୍ପ ସମୟ ପରେ ଚିକେନ୍ ରେଡ଼ି ହେଇଯିବ। କେଉଁମାନେ ଖାଇବା କଥା ଆସ, ପ୍ଲିଜ୍ ଜଲ୍ଦି ପଳେଇ ଆସ କେଉଁମାନେ ଖାଇବ। ଚିକେନ୍ କଷା ଖାଇବାରେ ମଜା ଟିକେ ଅଲଗା ନା? ମାନେ ଚିକେନ୍ କଷା ସାଙ୍ଗକୁ ରୁଟି, ୱାଓ, ଜମିବ। ବର୍ଷା ପାଗକୁ ଚିକେନ୍ କଷା ରୁଟି, ୱାଓ। ଚିକେନ୍ ହେଇଗଲା, ଏବେ ଆଳୁ ପଇଲା। ଆଳୁ ଚିକେନ୍ ଏବେ କଷା ହେବ। ତାପରେ ପାଣି ଅଳ୍ପ ଦିଆ ହେଇକି ହେଇଗଲା ଚିକେନ୍। ଆଉ
ଏ ଖାଇବ ଦୌଡ଼ିକି ଆସରେ, ମୁଁ କରିଛି ଚିକେନ।
ସସ୍ମିତା ଦିଦିଙ୍କ ହାତରେ ଚିକେନ୍, ୱାଓ, ଟିକେ ଅଲଗା ପ୍ରକାର।
ତାକୁ କିଛି ସମୟ ପାଇଁ ଆମେ ଢାଙ୍କି ଦବା।
ଦିଆଯିବ। ପାଣି ଦିଆ ସରିଲା ପରେ ତାପରେ ଚିକେନ୍ ଫୁଟିଲା ପରେ ହବ ଆଉ।
ଦେଖିପାରୁଥିବେ, ତରକାରୀ ଅଲରେଡ଼ି ଫୁଟି ଆସିଲାଣି। ଆଉ କିଛି ସମୟ ପରେ ତରକାରୀ ହେଇଯିବ। ତ ଯିଏ ଖାଇବ ଶୀଘ୍ର ଶୀଘ୍ର ଦୌଡ଼ିକି ଚାଲି ଆସ।
କମିଗଲା।
କେଜାଣି। ଦେଖନ୍ତୁ, ମୁଁ ଚିକେନ୍ କରିଛି, କେମିତି ହେଇଛି ଦେଖିବ। ଯିଏ ଖାଇବ ଜଲ୍ଦି ଜଲ୍ଦି ଦୌଡ଼ିକି ପଳେଇ ଆସ, ଖାଇକି ଯିବ। ଆଉ ଲେଟ୍ ହେଇଗଲେ କିଛି ବି ନଥିବ, ଆଉ କ'ଣ ଖାଇବ ତମେ? ଚିକେନ୍ ଅଲରେଡ଼ି ହେଇଗଲା, ଏବେ ଗରମ ମସଲା ଦେବା। ପ୍ରସ୍ତୁତ ହେଇଗଲା ଚିକେନ୍। ଚିକେନ୍ ସରିଗଲା। ଏବେ ଚିକେନ୍ ତ ପୁରା ରେଡ଼ି ହେଇଯାଇଛି। ଯଦି ବି ଚିକେନ୍ ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ତ ଆଦୌ ହିଁ ଭୁଲିବେନି। ଚିକେନ୍ କରିକି ଝାଳ ଦେଖିବେ, ମୁଁ କେତେ କଷ୍ଟ କଲି ଚିକେନ୍ ରାନ୍ଧିଲି। ଇଏ କିଛି କରିନି, ଖାଲି ଭିଡ଼ିଓଟି ଧରିଛି ଯା, ଆଉ କିଛି ନୁହେଁ।
ତ ରହୁଛି, ନେକ୍ସଟ ଭିଡ଼ିଓରେ ଦେଖାହେବା। Bye bye.